ଦେଖନ୍ତୁ, ପୂର୍ବରୁ ଥିବା ବିଜେଡ଼ି ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ଗୋଟେ କ୍ୟାବିନେଟ୍ରେ ମଧ୍ୟ ପାସ୍ କରିଥିଲା କି AEE, assistant executive engineer ଯେଉଁ ପଦବୀ ପାଇଁ ଯେଉଁ ନିଯୁକ୍ତି ପ୍ରକ୍ରିୟା ହୁଏ, ତାକୁ ଆଗରୁ OPSC କରୁଥିଲା। କିନ୍ତୁ ସେ ନିଷ୍ପତ୍ତି ନେଲା କି ୟାକୁ ଗେଟ୍ ଥ୍ରୁରୁ ଅଣାଯିବ। ଗେଟ୍ ହେଉଛି ଏକ ମାନେ ବ୍ୟବସ୍ଥା ଯାହାଦ୍ୱାରା ହାୟର ଷ୍ଟଡି ପାଇଁ ଗେଟ୍କୁ ବ୍ୟବହାର କରାଯାଏ। ସେ କହିଲେ କି ଗେଟ୍ ସ୍କୋର ଥ୍ରୁରୁ ନିଆଯିବ। ସେତେବେଳେ ବିଜେପି ସରକାର ବିଧାନସଭାରେ ତାକୁ ବିରୋଧ କରିଥିଲା ଏବଂ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲୁ, ବାରମ୍ବାର ଆନ୍ଦୋଳନ କରିଥିଲୁ। କିନ୍ତୁ ଇତିମଧ୍ୟରେ ସରକାର ବଦଳିଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିବାର କାରଣ ହେଲା କି ଆପଣ ଏଇ ଯେଉଁ AEE exam ଆକୁ ଗେଟ୍ ଥ୍ରୁ ନ କରିକି ଯେମିତି OPSC exam କରୁଥିଲା, ଆପଣ ସେଇ ଥ୍ରୁରେ ଏକ୍ଜାମ୍ କରାଯାଉ। କାରଣ ଗେଟ୍ର ଫର୍ମ ଫିଲ୍ଅପ୍ ଫି ହେଉଛି 1800 ଟଙ୍କା ପ୍ରତିବର୍ଷ। ଓଡ଼ିଆ ପିଲାମାନେ, ଗୋଟେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ପିଲାମାନେ 1800 ଟଙ୍କା ଦେଇ ବାରମ୍ବାର ଫର୍ମ ଫିଲ୍ଅପ୍ କରିବା, ମୁଁ ଭାବୁଛି ପିଲାମାନେ ସାମର୍ଥ୍ୟ ନୁହେଁ ବୋଲି। ଏବଂ ଦ୍ୱିତୀୟ କଥା, ଆପଣ ଦେଖିବେ, ଯଦି ଗେଟ୍ ଥ୍ରୁରୁ ହେଉଛି, ତାହେଲେ ନନ୍ ଓଡ଼ିଆ ପିଲାମାନେ, ଓଡ଼ିଶା ବାହାରର ପିଲାମାନେ ଓଡ଼ିଶା ଏ ପ୍ରବେଶ କରିବା ପାଇଁ ସୁବିଧା ହେଇଯିବ। ଆମେ ତାକୁ ତୀବ୍ର ବିରୋଧ କରୁଥିଲୁ, ସେତେବେଳେ ମଧ୍ୟ କରୁଥିଲୁ, ଏବେ ମଧ୍ୟ କରୁଛୁ। ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହି ସରକାର ଆସିଛି, ତେବେ ଓଡ଼ିଆ ଅସ୍ମିତାର କଥା କୁହାହେଉଛି। ଆମେ କହୁଛୁ କି ଓଡ଼ିଆ ଅସ୍ମିତା କେବଳ କଥାରେ ନୁହେଁ, ଓଡ଼ିଆ ଅସ୍ମିତାକୁ କାମରେ ବ୍ୟବହାର କରାଯାଉ। ଆମେ ଆଜି ବାରମ୍ବାର ଆଗରୁ ରାଜରାସ୍ତା ନେଇଥିଲୁ, ଏଥର ଦାବିପତ୍ର ଦେଇଛୁ, ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି କି ତୁରନ୍ତ ଆପଣ କ୍ୟାବିନେଟ୍ ଡାକିକି ଯେଉଁ ପୂର୍ବ ସରକାର ଯେଉଁ କ୍ୟାବିନେଟ୍ରେ ଭୁଲ ନିଷ୍ପତ୍ତି ନେଇଥିଲା, ତାକୁ ସଂଶୋଧନ କରାଯାଉ ଏବଂ AEE, assistant executive engineer ଯେଉଁ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା, ତାକୁ OPSC ଦ୍ୱାରା କରାଯାଉ। OPSC ଯଦି OAS ଭଳି ଏକ୍ଜାମ୍ କରିପାରୁଛି, OAS exam ଯଦି OPSC କରିପାରୁଛି, ତାହେଲେ ଇଞ୍ଜିନିୟରିଂ ସର୍ଭିସରେ OPSC କରିବାର ଅସୁବିଧା କେଉଁଠି ଅଛି? ଇଏ କେଉଁଠି ନା କେଉଁଠି ଯେଉଁ OPSCକୁ ଯେଉଁ ନିମ୍ନ ଦେଖିବା ପାଇଁ, ହୀନ ଦେଖିବା ପାଇଁ ଚକ୍ରାନ୍ତ କରିଥିଲେ ଓଡ଼ିଶା ସରକାର, ପୂର୍ବତନ ସରକାର, ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଓଡ଼ିଆ ଅସ୍ମିତାର କଥା କୁହନ୍ତି, ଓଡ଼ିଆ ପିଲାମାନଙ୍କ ପାଇଁ ନିଷ୍ପତ୍ତି ନିଆଯାଉ। OPSC ଦ୍ୱାରା ଯେଉଁଭଳି ଭାବରେ ଆଗରୁ ହେଇ ଆସୁଥିଲା AEE exam, ସେଇଭଳି ଢଙ୍ଗରେ କରାଯାଉ।